ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆହ୍ୱାନ କ୍ରମେ ଝାରସୁଗୁଡ଼ା ଲଇକେରା ସିଡିପି ଅଫିସ ଆଗରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଜାରି ରହିଛି। ବ୍ଲକର 108ଟି କେନ୍ଦ୍ରରୁ ସମସ୍ତ କର୍ମୀ ଓ ସହାୟିକା ଆନ୍ଦୋଳନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମେ ମାସେ ଯେନ୍ ଷ୍ଟ୍ରାଇକ୍ ହୋଇଥିଲା, ସେତେବେଳେ ସରକାର କହିଥିଲେ ମୁଇଁ ସର୍ବନିମ୍ନ ମଜୁରୀ ଦେବି ଆଉ ରିଟାୟାର୍ଡ ସମୟରେ ବେନିଫିଟ୍ ଦେବି, ଆଉ ଯେନ୍ ଗର୍ଭବତୀର ଯେନ୍ ରନ୍ଧା ଚାଉଳ ଭାତ ଡାଲ ଦେବା ଲାଗି କହିଥିଲେ, ସେଟା ବନ୍ଦ କରିକିରି ସାଙ୍ଗେ ସାଙ୍ଗେ ଛତୁଆ ଦେବା ଲାଗି ସରକାର ଇଏ କରିଦେଲେ। ତ ଆମେ ଯେନ୍ 18,000 ଦାବି କରିଥିଲୁ, ସେ 18,000 ଦାବିକେ କାହିଁ ସେ ସର୍ବନିମ୍ନ ମଜୁରୀ କେନ ସେ ଦେଲେ?
5 ଜଣ ଆନ୍ତଃରାଜ୍ୟ ଡକାୟତକୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ସେମାନଙ୍କଠାରୁ ମୋବାଇଲ, ଲାପଟପ୍, ମାଉଜର, ଅଫୁଟା ଗୁଳି ଓ 72,000 ଟଙ୍କା ଜବତ କରାଯାଇଛି। ଡକାୟତମାନେ କଟକ, ଜଗତପୁର ଓ ଢେଙ୍କାନାଳ ଗୁଣ୍ଡିଚାପଣ୍ଡା ଅଞ୍ଚଳରୁ ଡକାୟତି କରିଥିଲେ। ଲକ୍ଷ୍ମୀପୂଜା ସମୟରେ ଢେଙ୍କାନାଳ ସହରର କୋରିଆ ଛକରୁ ଏମାନଙ୍କୁ ପୋଲିସ ଗିରଫ କରିଛି। ଯାଜପୁରରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ବିଞ୍ଝାରପୁର ଥାନା ଫଳପୁର ଗାଁର କେଶବ ଚନ୍ଦ୍ର ମଲ୍ଲିକ। ମାଛଧରାକୁ କେନ୍ଦ୍ର କରି ହଳଦୀଢିଆ ପଞ୍ଚାୟତର ଫଳପୁର ଓ ଅନ୍ଦାଳ ଗାଁ ଲୋକଙ୍କ ମଧ୍ୟରେ କିଛି ଦିନ ହେଲା ବିବାଦ ଲାଗି ରହିଥିଲା। ଆଜି କେଶବ ନିକଟ ଗୋବିନ୍ଦପୁର ଡାକ୍ତରଖାନା ଯାଉଥିବା ବେଳେ ନାଉବାଠାରେ 10ରୁ 12 ଜଣ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବିଞ୍ଝାରପୁର ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ କେଶବଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି।
ସେ ଗୋବିନ୍ଦପୁର ଡାକ୍ତରଖାନାକୁ ଯାଉଥିବା ସମୟରେ ତାକୁ ବାଟରେ ଅଣ୍ଡାଳର 8-10 ଜଣ ଦୁର୍ବୃତ୍ତ, ଯିଏକି ବାବୁଲା ମଲ୍ଲିକ, କୈଳାସ ଚନ୍ଦ୍ର ମଲ୍ଲିକ, ନଣ୍ଡା ମଲ୍ଲିକ, ତପନ ମଲ୍ଲିକ, ନାରାୟଣ ମଲ୍ଲିକ ଆଉ ଅନ୍ୟମାନେ ସମସ୍ତେ ମିଶିକି ତାକୁ ବାଡ଼େଇବା ସହିତ ରାସ୍ତାରେ ମୁମୂର୍ଷୁ ଅବସ୍ଥାରେ ପକାଇ ଦେଇଥିଲେ।
କେନ୍ଦ୍ରାପଡ଼ା ଆଳି ଥାନା ଗଡ଼ଗଡ଼ିଆ ଘାଟରେ ଖରସ୍ରୋତା ନଦୀରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। କେହି ତାଙ୍କୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଛାତ୍ରଙ୍କୁ ଯୌନ ନିର୍ଯାତନା ଘଟଣାର ତଦନ୍ତ ପାଇଁ ରାଜ୍ୟ ଶିଶୁ ଅଧିକାର ଆୟୋଗର ସଦସ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି। ଆୟୋଗର ସଦସ୍ୟ ପୀଡ଼ିତ ଛାତ୍ରଙ୍କ ପରିବାରକୁ ଭେଟିବା ସହ ତଦନ୍ତର ଅଗ୍ରଗତି ନେଇ ଟାଉନ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଆୟୋଗର ସଦସ୍ୟମାନେ ସମ୍ପୃକ୍ତ ସ୍କୁଲର ପରିଚାଳନା ନିର୍ଦ୍ଦେଶକଙ୍କୁ ଭେଟି ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଆନୁଷଙ୍ଗିକ ସୁବିଧା ଉପରେ ଆଲୋଚନା କରିଥିଲେ। ପୋଲିସର ତଦନ୍ତରେ ସନ୍ତୋଷ ପ୍ରକାଶ କରିଛି ଆୟୋଗ।
ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଦେଖିଲି ଯେ ପୁଲିସ ପ୍ରଶାସନ ତାଙ୍କର ଉଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ୟାକୁ ଆଉ କେମିତି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କ ସହଯୋଗରେ, ସେଇଥିପାଇଁ ମୁଁ ନିଶ୍ଚିତ ପଦକ୍ଷେପ ନେବି।
33 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। କନ୍ଧମାଳ ଜିଲ୍ଲାରେ ବି ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଜାରି ରହିଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି ସଂଘ। ଏହାକୁ ସମର୍ଥନ ଜଣାଇ ବିଜେପି ନେତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତୁରନ୍ତ ସରକାର ଏମାନଙ୍କ ଦାବି ପ୍ରତି ଧ୍ୟାନ ଦେବାକୁ ଦଳ ଦାବି କରିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କାର ଦରମା, ସହାୟିକାମାନଙ୍କୁ 9,000 ଟଙ୍କା ଏବଂ ସରକାରୀ କର୍ମଚାରୀର ମାନ୍ୟତା ଭଳି 12 ଦଫା ଦାବିରେ ଗତ ମାସ 12 ତାରିଖରୁ ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।
ସରକାର ଆମ ଗୁହାରି କାହିଁ ଶୁଣୁନାହାନ୍ତି ଆମେ ଜାଣିପାରୁନୁ। ରାଜରାସ୍ତାରେ ଆସିକି ଓହ୍ଲେଇଛୁ ନାରୀମାନେ, କିନ୍ତୁ ନାରୀକୁ ଅତ୍ୟାଚାର କଲେ କେତେ କ'ଣ ହେଉଛି, କିନ୍ତୁ ଆମ ଗୁହାରି ଆଜି ପର୍ଯ୍ୟନ୍ତ ସରକାର ଶୁଣିପାରୁନାହାନ୍ତି।
ଶିଶୁମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁନାହିଁ। ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅବ୍ୟବସ୍ଥା ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ରରେ, ଏ ଆନ୍ଦୋଳନ କାରଣରୁ ସରକାର ଶିଶୁ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହେଇଛି। ତେଣୁ ଶୀଘ୍ର ସରକାର ସେମାନଙ୍କ ଡିମାଣ୍ଡ ପୂରଣ କରୁ, ନର୍ମାଲସି ଫେରୁ, ସାଧାରଣ ଅବସ୍ଥା।
ବାଲେଶ୍ୱର ସୋରରେ ଆଇନ ଶୃଙ୍ଖଳା ଭୁଶୁଡ଼ିବା ପ୍ରତିବାଦରେ ବିଜେପି ପକ୍ଷରୁ ଅନନ୍ତପୁର ବିଟ୍ ହାଉସ୍ ଘେରାଉ ସହ ଧାରଣା ଦିଆଯାଇଛି। ଚୋରାମଦ ଗଞ୍ଜେଇ ବିକ୍ରି ବନ୍ଦ ସହ ବିକ୍ରେତାଙ୍କୁ ଗିରଫ, ଆଇନ ଶୃଙ୍ଖଳା ରକ୍ଷା କରୁନଥିବା ପୋଲିସ ଅଧିକାରୀଙ୍କୁ ବଦଳି ଓ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦାବିରେ ବିଜେପି କର୍ମୀମାନେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପଦଯାତ୍ରା କରିଛି। ବିଧାୟିକା ସୀମାରାଣୀ ନାୟକ ଓ ସୁଧୀର ସାମଲଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଗାଁ ଗାଁ ବୁଲି ନବୀନ ସରକାରଙ୍କ ସଫଳତାର ପ୍ରଚାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜଳ ପରିମଳ ମିଶନ ଆନୁକୂଲ୍ୟରେ ଆଜି ମେଡିକାଲ ପରିସରରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଆଜି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା କୁଢ଼ କୁଢ଼ ଅଳିଆକୁ ସଫେଇ କରାଯାଇଥିଲା। ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
ଆମ ଆଳି ବ୍ଲକ ତରଫରୁ 1ରୁ 15 ଯାଏଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଜଳ ପରିମଳ ବ୍ୟବସ୍ଥା କିପରି ହେବ ଏବଂ ସ୍ୱଚ୍ଛ ଆମେ ପ୍ରଥମେ ଆଳି ମେଡ଼ିକାଲରୁ ଆରମ୍ଭ କରିଛୁ।
କଟକ ସାଲେପୁର ବ୍ଲକ ପିକୋଳ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ପକ୍ଷ ଅବସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି।
ଶତାଧିକ ବୃଦ୍ଧ ବୃଦ୍ଧାଙ୍କ ସହ ବହୁ ଚକ୍ଷୁ ରୋଗୀ ସେମାନଙ୍କ ଚକ୍ଷୁ ପରୀକ୍ଷା କରିବା ସହ ଅସ୍ତ୍ରୋପଚାର ପାଇଁ ନାମ ପଞ୍ଜୀକରଣ କରିଥିଲେ। ବହୁ ଅଭିଜ୍ଞ ଡାକ୍ତର ଓ ଟେକ୍ନିସିଆନମାନେ ଯୋଗଦେଇ ରୋଗୀଙ୍କ ଚିକିତ୍ସା କରିଥିଲେ। କନ୍ଧମାଳ ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଶତାଧିକ ସଦସ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। ଦାରିଙ୍ଗବାଡ଼ି ବଜାର ସମେତ ପାଠଖଣ୍ଡା ମନ୍ଦିର, ଷ୍ଟେଟ୍ ବ୍ୟାଙ୍କ, ଚାରି ଛକ, ତିନି ଛକ, ଶିବ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ପରିସରରେ ସମସ୍ତେ ସଫେଇରେ ଲାଗି ପଡ଼ିଥିଲେ। ସୁବର୍ଣ୍ଣପୁର ପ୍ରଶାସନ ତରଫରୁ ଭୀମଭୋଇ କଳାମଣ୍ଡପରେ 4 ଦିନ ଧରି ଚାଲିଥିବା ବରିଷ୍ଠ ନାଗରିକ ସମ୍ମାନନ ସମାରୋହ ଉଦଯାପିତ ହୋଇଛି। ବରିଷ୍ଠ ନାଗରିକଙ୍କ ସୁବିଧା ସୁଯୋଗ, ସାମ୍ବିଧାନିକ ନ୍ୟାୟ ଅଧିକାର ସହ ସମାଜର କର୍ତ୍ତବ୍ୟ ଉପରେ ଆଲୋଚନା କରାଯାଇଥିଲା। ଏଥିସହ ସ୍ୱାସ୍ଥ୍ୟ ଶିବିର, ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗ ପ୍ରାଣାୟାମ ସହ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ଦିନରେ 6ଟି ବ୍ଲକରୁ ନିମନ୍ତ୍ରିତ 67 ଜଣ ବରିଷ୍ଠ ନାଗରିକ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ ହୋଇଥିଲେ। ସମାଜ ଓ ବିକାଶ ପାଇଁ ବରିଷ୍ଠ ନାଗରିକଙ୍କ ପରାମର୍ଶ ଓ ଦିଗ୍ଦର୍ଶନ ଆଜିର ଦିନରେ ଜରୁରୀ ବୋଲି ଜିଲ୍ଲାପାଳ କହିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକ ସପ୍ତାହ ପାଳନ କରାଯାଇଛି। 4 ଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଧର୍ମ ପ୍ରବଚନ, ଶ୍ରୀ ଶ୍ରୀ ଅନୁଷ୍ଠାନ ତରଫରୁ ଯୋଗ ଶିକ୍ଷା, ଉପଖଣ୍ଡ ଚିକିତ୍ସାଳୟ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା ସହ ବରିଷ୍ଠ ନାଗରିକଙ୍କୁ ନେଇ ଖେଳ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ସୁନ୍ଦରଗଡ଼ ସୁଜାତା ରେସିଡେନ୍ସିରେ ଜିଏସ୍ଟି ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ। ଜିଏସ୍ଟି ଓ ଏହାର କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା ହୋଇଥିଲା। ଡିସିବି ବ୍ୟାଙ୍କର ଲୋକସମ୍ପର୍କ ଅଧିକାରୀ ସୁବ୍ରତ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ବ୍ୟାଙ୍କ ପରିଚାଳକ ଜଗଜୀବନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ। ନିର୍ବାଚିତ ସାଲେପୁର କଲେଜ ଛାତ୍ର ନେତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଛାତ୍ର ସଂସଦ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଯୋଗଦେଇ ନିର୍ବାଚିତ ଛାତ୍ରନେତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ମହାବିଦ୍ୟାଳୟର ଉନ୍ନତି ପାଇଁ କାମ କରିବାକୁ ପ୍ରେରଣା ଦେଇଥିଲେ। କାଳୀପୂଜାକୁ ନେଇ ଯାଜପୁରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୂଜାକୁ ଆଉ 5 ଦିନ ଥିବାବେଳେ କାରିଗରମାନେ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ କମିଟିଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଚଳିତ ବର୍ଷ 50ରୁ ଅଧିକ କାଳୀ ମୂର୍ତ୍ତି ବିଭିନ୍ନ ମଣ୍ଡପରେ ପୂଜା ପାଇବେ।
ଆମର ମାନେ ପ୍ଲାନ୍ ହେଉଛି ଯେ ଆମର ଡେକୋରେସନ୍ କେମିତି ସରସ ସୁନ୍ଦର ହେବ, ଗତ ବର୍ଷଠୁ ଆହୁରି ଭଲ ହେବ ଏବଂ ଆମର ଅନ୍ୟ ଜିନିଷ ଆମ ନିକଟରେ ରହିଲେ ଯେଉଁ ମେଢ଼ ତାଠୁ ବେଟର୍ ହେବ, ସେଇ ଚେଷ୍ଟାରେ ଆମେ ଅଛୁ।
ଆମର ପୂଜାର ପ୍ରଥମ କାମ ହେଉଛି ଆମର ଠାକୁର ବର୍ତ୍ତମାନ ମାଟି କାମ ଶେଷ ଅବସ୍ଥାରେ ପହଞ୍ଚିଛି। ରଙ୍ଗ ଦିଆଯିବ, ବାହାଦୁରା ଫିଟିଙ୍ଗ ହେବ, ଆଉ ତୋରଣ କାମ ଆମର ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଅଛି, 4 ଦିନ ହେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରାଣୀ ସମ୍ପଦ ପକ୍ଷରୁ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶରୀର ପାଇଁ ଅଣ୍ଡାର ଉପକାରିତା ଉପରେ ଆଲୋଚନା ହୋଇଥିଲା। ଅଣ୍ଡା ଚାଷ ପାଇଁ ବିଭିନ୍ନ ବ୍ଲକରୁ ଆସିଥିବା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପଣ୍ଡିଚେରୀରୁ ଆସିଥିବା ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶକୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଉଁଶୁଣି, ଖଟଖଟିଆ, କଣ୍ଟାମାଳ ଓ ପଦରପଡ଼ାରେ ସ୍କୁଲ ଛାତ୍ରଛାତ୍ରୀମାନେ ଦେହାଂଶକୁ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର ଆସୁଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକମ୍ବାରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ପରେ ଆୟୋଜିତ ସଭାରେ ଆମ୍ବେଦକରଙ୍କର ସ୍ମୃତିଚାରଣ କରାଯାଇଥିଲା। ଗୋ ନବରାତ୍ର ମହୋତ୍ସବ ଅବସରରେ କେନ୍ଦ୍ରାପଡ଼ା ନିଆଳି ହାଟରେ ଗୋ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଗୋ ଜାଗରଣର ପ୍ରଭାରୀ ବିଭୁ ପ୍ରସାଦ ଦାସ, ସମାଜସେବୀ ଭଗବାନ ମହାନ୍ତି ଓ ବରିଷ୍ଠ ଶିକ୍ଷକ ନିର୍ଭୟ ସାହୁ ପ୍ରମୁଖ ଯୋଗଦେଇ ଗୋ ସମ୍ପଦର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ବୌଦ୍ଧ କଣ୍ଟାମାଳ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଏକ ତୋରଣର ଶିଳାନ୍ୟାସ କରାଯାଇଛି। କଣ୍ଟାମାଳ ବିଧାୟକ ମହୀଧର ରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅନେକ ପ୍ରମୁଖ ବ୍ୟକ୍ତିଙ୍କ ସହ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ପରିଷଦକୁ ନେଇ ହୋଇଥିବା ବିବାଦର ସମାଧାନ ପାଇଁ ଗଠନ ହୋଇଛି ସବ୍ କମିଟି। କୁଳପତିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ ଏବଂ ଡକ୍ଟର ବିଜୟା ମିଶ୍ରଙ୍କୁ ନେଇ ସବ୍ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ଏକ୍ଜିକ୍ୟୁଟିଭ୍ କାଉନସିଲକୁ ରିପୋର୍ଟ ଦେବା ପାଇଁ ସବ୍ କମିଟିକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ ବର୍ତ୍ତମାନର କୁଳପତିଙ୍କ କାର୍ଯ୍ୟକାଳ 2 ମାସ ମଧ୍ୟରେ ଶେଷ ହେବାକୁ ଥିବାବେଳେ ନୂଆ କୁଳପତିଙ୍କ ନିଯୁକ୍ତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ଆମେ ଖାଲି ଗୋଟେ ରିପୋର୍ଟ ଦେଲୁ, ଆମେ ଗୋଟେ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଦେଲୁ, ଏ ହେଲା ଗୋଟେ, we just presented the facts. ସେ ଫ୍ୟାକ୍ଟସ୍ ବେସିସ୍ରେ କ'ଣ କରାଯାଇପାରିବ ଭବିଷ୍ୟତରେ ସେଇଟା ସମୀକ୍ଷା କରାଯିବ।
ପୁରୀରେ ପୁଣି ମାତିଲେ ଲୁଟେରା। ଭିଆଇପି ରୋଡସ୍ଥିତ ଏକ ହୋଟେଲ ନିକଟରେ କାର କାଚ ଭାଙ୍ଗି ଟଙ୍କା, ବ୍ୟାଙ୍କ ଲକର ଚାବି, ଭ୍ୟାନିଟି ବ୍ୟାଗ୍ ଓ ମୋବାଇଲ ସମେତ ଅନେକ ବହୁମୂଲ୍ୟ କାଗଜପତ୍ର ଲୁଟି ନେଇଛନ୍ତି। ବ୍ରହ୍ମପୁରରୁ କାର ଯୋଗେ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସିଥିବା ଶିବରାମ ପଟ୍ଟନାୟକ ଓ ତାଙ୍କ ପରିବାର ହୋଟେଲ ଭିତରେ ଖାଉଥିବା ବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି। କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଛନ୍ତି ଶିବରାମ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ମୁଖ୍ୟ ପ୍ରବେଶ ଦ୍ୱାରରେ ତାଲା ପକାଇଲେ କର୍ମଚାରୀ। ଦରମା ବୃଦ୍ଧି ଓ 20% ବୋନସ୍ ପ୍ରଦାନ ଦାବିରେ କର୍ମଚାରୀ ଆଜି ସକାଳୁ ଆନ୍ଦୋଳନ କରିଥିଲେ। କିନ୍ତୁ ଅପରାହ୍ନରେ ଉତ୍କ୍ଷିପ୍ତ କର୍ମଚାରୀ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଚଳାଇଛନ୍ତି। ପ୍ରଥମେ ସକାଳୁ ସକାଳୁ ହସ୍ପିଟାଲ ସମ୍ମୁଖରେ ସମସ୍ତ କର୍ମଚାରୀଙ୍କ ଧାରଣା ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଥିଲା। ଜରୁରୀ ସେବା ବନ୍ଦ ଫଳରେ ବାହାରକୁ ଆସୁଥିବା ରୋଗୀ ବା ବାହାରରୁ ଆସୁଥିବା ରୋଗୀ ନାନା ହଇରାଣ ହରକତ ହୋଇଛନ୍ତି। ହେଲେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଜକୁ 6 ବର୍ଷ ହେଲା ନା ଆମକୁ ଠିକ୍ ସେ ସାଲାରୀ ମିଳୁଛି ନା ବୋନସ୍ ମିଳୁଛି। 3 ବର୍ଷ ଭିତରେ କୁହାହେଲା ଆପଣଙ୍କୁ 2 ଟାଇମ୍ ସାଲାରୀ ଦିଆଯିବ ଆଉ ପ୍ଲସ୍ ବୋନସ୍ ଦିଆଯିବ। ଏପର୍ଯ୍ୟନ୍ତ ସେ କିଛି ବି ହେଲାନି, ଖାଲି କାଗଜପତ୍ର ସାଇନ୍ କରି ନେଇଗଲେ, ଏପର୍ଯ୍ୟନ୍ତ କିଛି ବି କଲେନି। ଉପରେ ଚୁପଚାପ ଆମର ମ୍ୟାନେଜର ମାନେ ବସି ପଡ଼ିଲେ।
ହଇରାଣ ହେବାକୁ ପଡ଼ୁଛି, ମାନେ ସମସ୍ତ ରୋଗୀ ଆସିଲେ ଜଣାଇ ନାହାନ୍ତି ସେମାନେ। ଯେଉଁମାନେ ଆସିଛନ୍ତି, ଏଇ ଯେଉଁ ଖର୍ଚ୍ଚଟାକ ହେଲା ସେମାନଙ୍କର, କ'ଣ ଆଡ଼ମିନିଷ୍ଟ୍ରେସନ୍ ଦେବ? ଇନଫର୍ମେସନ୍ ଆଗରୁ ଦେଇଥାନ୍ତେ, କେହି ଆସିନଥାନ୍ତେ।
ନୟାଗଡ଼ ସଦର ଥାନା କ୍ରିଦାସପୁର ଗାଁର ଏକ ଧାନବିଲରୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ମହିଳା ଜଣକ ସେ ଗାଁର ଆଶା ଦେଇ ବୋଲି ଜଣାପଡ଼ିଛି। ଧାନବିଲରୁ ମହିଳାଙ୍କୁ ଗାଁ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ବ୍ୟବହାର ଉଦ୍ୟମ କରି ବିଫଳ ହେବା ପରେ କେହି ତାଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ପିପିଲି ବ୍ଲକ ନାଲିହଣା ବଜାର ନିକଟରେ ସିନଜେଣ୍ଟା ପକ୍ଷରୁ କୃଷି ପ୍ରଦର୍ଶନୀ କ୍ଷେତ୍ର ଆୟୋଜିତ। ବୈଜ୍ଞାନିକ ପଦ୍ଧତିରେ ଚାଷ କରି କିଭଳି ଅଧିକ ଉପାର୍ଜନ କରିହେବ ସେ ନେଇ ତାଲିମ ଦିଆଯାଇଥିଲା। ବୈଜ୍ଞାନିକ ପ୍ରଣାଳୀରେ ହୋଇଥିବା ଲଙ୍କା, କୋବି, ମକା ଚାଷକୁ ବିଭିନ୍ନ ଜିଲ୍ଲାର ହଜାର ହଜାର ଚାଷୀ ବୁଲି ଦେଖିଥିଲେ। ଆୟୋଜିତ ଶିବିରରେ ଡିଡିଏ ଏସ୍ ଚନ୍ଦ୍ରଶେଖର ରାଓ ଯୋଗଦେଇ ଚାଷୀମାନଙ୍କ ସମସ୍ୟା ବୁଝିବା ସହ କିଭଳି ଭାବରେ ଭଲ ଚାଷ କରାଯାଇପାରିବ ସେ ନେଇ ଚାଷୀଙ୍କୁ ପରାମର୍ଶ ଦେଇଥିଲେ।
ଚାଷ କରୁଛୁ ବା କରୁଥିଲୁ, ତାଠାରୁ ବହୁତ ଉନ୍ନତ ପ୍ରଣାଳୀ ଏଠି। ଟମାଟୋ ଆଉ କଲରା, ସୁଇଟ୍ କର୍ନ ଆଉ ଲଙ୍କା ଫଙ୍କା ଏଇ ଜାତିର ଫସଲ କରୁ ଆଉ ଧାନ ବି କରୁ। ଯେ ଏଠି ଯାହା ଦେଖିଲୁ ସ୍ୱତନ୍ତ୍ର ନୂତନ ପ୍ରଣାଳୀ।
ଏନୁ ଆମେ ଶିଖିବାର ପାଇଲୁ ଯେନ୍ ଉନ୍ନତ ପ୍ରଣାଳୀରେ ଯେନ୍ ସିନଜେଣ୍ଟାର ଦେଖାଇଲେ, ଏଇଟା ଭଲ ଲାଗିଲା। ଏଇଟା ଯଦି ଆମର ବରଗଡ଼ ଏରିଆରେ ଯଦି ଏଇ ପ୍ଲାନ୍ଟା କରାଯାଏତା ତ ଭଲ ହେତା, ଆମକୁ ଟିକେ ଚାଷୀମାନେ ଶିଖିପାରିବେ। ଆମେ ଆମ ଏ ଯେଉଁ ପ୍ରଣାଳୀରେ ଫେର ନୂଆ ଚାଷ କରିବୁ, ଫେର ଏମିତି ଏଇ ବିହନ ମାନେ ଲଗାମୁ।
ଚାଷୀ ଆଗାମୀ ଦିନରେ ଠିକ୍ ବିଷ ଚୟନ କରିକିରି ଯେତେ ସ୍ୱଳ୍ପ ପରିମାଣରେ ଜମିରେ ପକାଇବ, ଯଦ୍ୱାରା କି ଏନଭାରମେଣ୍ଟ ମଧ୍ୟ ପଲ୍ୟୁଟେଡ଼ ହେବନି। ତା ସହିତ ମଧ୍ୟ ଆଗାମୀ ଦିନମାନଙ୍କରେ ଲୋକ ସୁନ୍ଦର ଖାଦ୍ୟ ମଧ୍ୟ ଖାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ କାର୍ଯ୍ୟ।
ଅନୁଗୁଳ ଜିଲ୍ଲା ଲୋହାମୁଣ୍ଡା ଗାଁରେ ବ୍ୟବସାୟୀଙ୍କ ଘରୁ 6.5 ଲକ୍ଷ ଟଙ୍କା ସହ 80 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ବ୍ୟବସାୟୀ ଅରୁଣ କୁମାର ସାହୁଙ୍କ ଘରେ ପଶି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଅରୁଣ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ପୋଲିସ ଲୁଟେରାଙ୍କ ଟେର୍ ପାଇନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମନ୍ତେଇ ନଈରେ ଅଘଟଣ। ନଦୀ ପାର ହେଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ଦୁର୍ଘଟଣାରୁ 30ରୁ ଅଧିକ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଜି ଦିନ 12ଟା ସମୟରେ ବାଇକ୍ ସହ 30ରୁ ଉର୍ଦ୍ଧ୍ୱ ଲୋକେ ଡଙ୍ଗାରେ ଘଣ୍ଟେଶ୍ୱରରୁ ପଞ୍ଚୁଟିକ୍ରି ଯାଉଥିଲେ। ହେଲେ କୂଳରେ ଅଚାନକ ଡଙ୍ଗାଟି ମଝିରୁ ଭାଙ୍ଗିଯାଇ ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହ ବୁଡ଼ି ଯାଇଥିବା 5ଟି ବାଇକ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ହେଲେ ଏଯାଏଁ ବୁଡ଼ି ଯାଇଥିବା 3ଟି ବାଇକ୍ର ପତ୍ତା ମିଳୁନି। ବାଂଶଗୁଡ଼ା ପୋଲିସ, ତହସିଲଦାର, ବିଡିଓ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। କଟକ ଜିଲ୍ଲା ଆଠଗଡ଼ରେ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ବିରୋଧରେ ଘଟଣାରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ବିଜେପିର ଶହ ଶହ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଗୁରୁଡ଼ିଝାଟିଆ ଥାନାକୁ ଆସି ଘେରାଉ କରିଥିଲେ। ଥାନା ପରିସରରେ ପ୍ରତିବାଦ ସଭା କରିବା ସହ ଗିରଫଦାରୀକୁ ଘଟଣାକୁ ନିନ୍ଦା କରିଥିଲେ। ଏଥିରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ବିଜେପି ଯୁବ ମୋର୍ଚ୍ଚା ସିକନ୍ଦର ଅଲିଙ୍କ ସହ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ବନ୍ଦୋବସ୍ତ। ଗତ 12 ତାରିଖରେ ଜନଶୁଣାଣି ବେଳେ ହୋଇଥିବା ଗଣ୍ଡଗୋଳ ମାମଲାରେ ବିଜେପିର 10 ଜଣ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।